ସ୍ୱାମୀଙ୍କ ମନଟା ଦୁଃଖ ଥିଲା ବୋଲି କହିଲେ କୁଆଡ଼େ ଯିବେନି। ହଁ, ଆଉ ଗୋଟେ କଥା, ଲାଷ୍ଟ ବ୍ଲଗ୍ଟା ଯଦି ଦେଖିନାହାନ୍ତି ତାହେଲେ ଏଇ ବ୍ଲଗ୍ଟାରେ କିଛି ବୁଝିପାରିବେନି। ଏଇ କାମଟା ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ଥିଲା, ହେଲେ ମୁଁ ତାଙ୍କୁ ବୁଝେଇଦେଲି, କାମଟା ହେଇପାରିଲାନି ବୋଲି କ'ଣ ତାକୁ ହିଁ ଧରିକି ବସିବା? ଏମିତି ହେଲେ ଜୀବନରେ ଆଗକୁ କେମିତି ବଢ଼ିବା? ସ୍ୱାମୀ ମୋର ବୁଝିବାରେ ଟିକେ ଲେଟ୍ କରିଦେଲେ। ରାତି 8ଟା ବେଳେ ଆଉ କୁଆଡ଼େ ଯିବୁ ଭାବିକି ଏଇ ପାଖରେ, ମାନେ ୱାକିଂ ଡିଷ୍ଟାନ୍ସରେ ସାରଜା ଆକ୍ୱାରିୟମ୍ ଯିବୁ ବୋଲି ଡିସାଇଡ଼୍ କଲେ। ତାଙ୍କୁ କହିଲି, ତୁମ ଦୁଃଖଟା ସିନା ଆମେ ଦୁଇ ଜଣ ଜାଣିଛେ ବୋଲି ବୁଝିପାରୁଛନ୍ତି, ହେଲେ ଛୁଆ ଦୁଇଟା କ'ଣ ଜାଣି? ସେମାନଙ୍କ ଖୁସି ତ ଆମ ପାଇଁ ସବୁ କିଛି, ଏଇଟା ତମେ ବୁଝିପାରୁନ କେମିତି? ଏଠି ଦେଖନ୍ତୁ ଦିଉଥିର ଷ୍ଟାଇଲକୁ। କ୍ୟାପ୍ଟା କାହିଁକି ପିନ୍ଧିଦେଲା ଜାଣିଛନ୍ତି? ଏଇଠି ବିଲେଇଟା ଶୋଇଛି, ତାକୁ ବା ଦେଖା କରିବା। ରାସ୍ତାଘାଟରେ ଯୋଉଠି ବିଲେଇକୁ ଦେଖିଲା ସେଇଠି ବସି ପଡ଼ିଲା। କ୍ୟାଟ୍କୁ ପଚାରୁଛି, "Hi, how are you?" ସିଏ ବି କ'ଣ ବୁଝିଲା, ମୋ ମନ ଭଲ ନାହିଁ କହିକି ଉଠିକି ପଳେଇଲା। ଆଗରେ ଦେଖନ୍ତୁ, ଆମେ ଯେଉଁ ହୋଟେଲରେ ରହୁଛୁ ସେଇଠୁ ପୁରା ଦେଖାଯାଉଛି। ଏଇ ରୋଡ଼ଟା କ୍ରସ୍ କରିବାର ଅଛି, ମାତ୍ର 5 ମିନିଟ୍ରେ ପହଞ୍ଚିଗଲୁ। ସେଇଠି ପହଞ୍ଚିବା ପରେ ଟିକେଟ୍ କରିବା ଆଗରୁ ଟିକେ ବାହାରର ଦୃଶ୍ୟ ଉପରେ ନଜର ଦେଖିଲେ କେତେ ବଢ଼ିଆ ଲାଗୁଛି। ପୁରା ସମୁଦ୍ରଟା ଯେମିତି ତା ଚାରିପାଖେ ଘେରିକି ରହିଲା ପରି ଦେଖାଯାଉଛି। ଗରମ ତ ଲାଗୁଛି, କିନ୍ତୁ ଏଇ ସାଇଡ଼୍ରେ ନା ଠିଆ ହେଲା ବେଳକୁ ପବନ ବଢ଼ିଆ ଦେଉଛି। ସାରଜା ଆକ୍ୱାରିୟମର ମାଛ ଦେଖିବା ଆଗରୁ ଏଇ ସମୁଦ୍ରର ଛୋଟିଆ ମାଛ ଟିକେ ଦେଖ। ଏ ହେ, ଏ କ୍ୟାମେରାରୁ ଜମାରୁ ଦେଖାଯାଉନି। ରାତ୍ର ସମୟ ହେଇଥିଲେ ମଧ୍ୟ ଲାଇଟ୍ଟା ଏମିତି ଲଗାଯାଇଛି, ବଢ଼ିଆ ଦେଖାଯାଉଛି। ଆଉ ଆପଣଙ୍କୁ କେମିତି ଲାଗୁଛି? ଏମିତି ଟିକେ ସଂସ୍କୃତ ଭାଷା କହିଲେ ବଢ଼ିଆ ଲାଗୁଛି। ମନର ଶାନ୍ତି ପାଇଁ ଦୁଃଖଟାକୁ ଦବେଇବାକୁ ପଡ଼େ। ମୁଁ ସତ କହିଲି କି ନାହିଁ କହିଲେ? ଆଉ ଆଜି ଆପଣ ତ ବାହାରର ଦୃଶ୍ୟଟା ଦେଖିଲେ, କାଲି କିନ୍ତୁ ପକ୍କା ଭିତରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖି। ଆପଣ ଆମକୁ ଭଲ ପାଉଛନ୍ତି କି ନାହିଁ ଆମେ କେମିତି ଜାଣିବୁ କହିଲେ? ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବାକୁ ପଡ଼େ। ଏବେ ରହୁଛି, ପୁଣି ଦେଖାବି ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।